ନାଚ, ଗୀତ, ସଙ୍ଗୀତ ଆଉ କୀର୍ତ୍ତନ ସବୁଗୁଡ଼ିକୁ ଅତି ସୌନ୍ଦର୍ଯ୍ୟ କରେ ବାଜା, ତାବଲା, ସବୁଗୁଡ଼ିକ ଉପକରଣ। ଏହା ମଧ୍ୟରେ ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନନ୍ଦିଗ ଗ୍ରାମରେ, ଯାହାକି ବାଜା ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଠାରେ ବହୁ ଦୂର ଦୂରାନ୍ତରୁ ଲୋକମାନେ ବାଜା ପ୍ରସ୍ତୁତ କରିବା ପାଇଁ କୁହାଯାଉ, ତାବଲା ପ୍ରସ୍ତୁତ କରିବା ପାଇଁ ସବୁଦିନ ଆସନ୍ତି। ଆମେ ବର୍ତ୍ତମାନ ଆସନ୍ତୁ ସେଇ ଲୋକମାନଙ୍କ ସହିତ, ଅର୍ଥାତ୍ କଳାକାରମାନଙ୍କ ସହିତ, ଯେଉଁ ବାଜା ତିଆରି କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ?
ନନ୍ଦିକ।
ଆପଣଙ୍କ ନାଁ କ'ଣ?
ଦୁର୍ଗା ବେହେରା।
କ'ଣ କହିବେ, କେତେ ଦିନ ହେଲା ଆପଣ କାମ କରୁଛନ୍ତି, କେବେଠୁ କାମ କରୁଛନ୍ତି?
ଆମ ବାପା ଅମଳରୁ 45 ବର୍ଷ ହେଲା ମୁଁ କାମ କରୁଛି। ମୁଁ ଜଣେ କାରିଗର। ନଦିଆ ଆଉ ପଞ୍ଚମ ନଦିଆଟା ବାଜୁଛି କ'ଣ, ହରେ କୃଷ୍ଣ ହରେ ରାମ ନାମରେ ବାଜୁଛି। ଆଉ ପଞ୍ଚମଟା କେଉଁଠି ବାଜୁଛି? ଯେଉଁ ଘଣ୍ଟ ମୃଦଙ୍ଗ ବାଜୁଛି, ଆଉ ତବଲା ବାଜୁଛି, ଅପରା ଗୀତ, ନାଚ, ଢୋଲକ ସବୁ ବାଜୁଛି। ଆଉ ଯେଉଁଟା ଇଏ ଆମର ଚାଙ୍ଗୁ ବାଦ୍ୟଟା ଲାଷ୍ଟକୁ ହେଲା ଆମ ଚାଙ୍ଗୁ ବାଦ୍ୟ। ଆମ ଚାଙ୍ଗୁ ବାଦ୍ୟ ହେଉଛି ବିବାହ ପଟୁଆର, ଯାତ୍ରା, ଏତିକି ଜିନିଷରେ ମୁଁ ବଜେଇ ପାରୁଛି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ କ'ଣ?
ଚିତ୍ରସେନ ବେହେରା।
କ'ଣ କହିବେ, କେତେ ବର୍ଷ ହେଲା ଆପଣ ମାନେ ବ୍ୟବସାୟ ମାନେ ବୃତ୍ତିକୁ ଆପଣେଇଲେଣି?
ଆମର ହେଲାଣି 42 ବର୍ଷ ଆଜ୍ଞା ହେଲାଣି।
ବର୍ତ୍ତମାନ
ପିଲାଦିନଠୁ ଆମେ ଅଭିଜ୍ଞତା କରୁଛୁ। ବାପାମାନେ ସବୁ କାମ କରୁଥାନ୍ତି, ଆମେ ବସିକି ସବୁ ଜିନିଷ ଦେଖୁଥାଉ। ତାପରେ ସେ ଭିତରେ ମଧ୍ୟ ବସିକି କାମ ଦାମ କରିକି ଆମେ ବର୍ତ୍ତମାନକୁ ଏବେ ଏକୁଟିଆ କାମ କରିପାରୁଛୁ। ଆଉ ତେଣୁକରି ଏସବୁ ଢୋଲକ, ଲାଲ, ଡୋବି, ତବଲା, ଉତ୍ତରଖଣ୍ଡି, ନଦିଆ ଆଉ ପାଲାଖୋଳ ଏସବୁ ଜିନିଷ ତିଆରି କରୁଛୁ। ବହୁତ ବହୁତ ଦୂରାନ୍ତର ଲୋକ ଆସିକି ଜିନିଷ ନେଉଛନ୍ତି। ଆଉ ତେଣୁକରି ଆମେ ମଧ୍ୟ ଚାହୁଁଛୁ ଜିନିଷପତ୍ର, ଚମଡ଼ା ପତ୍ର ଆଣିବା ପାଇଁ ବୋଲିକି ପଇସା ପତ୍ର ଟିକେ ଅଭାବ ପଡ଼ିଲେ ଆମେ ଜିନିଷ ଋଣ ଆଣି 5,000, 3,000 ଆଣିକି ଆମେ ଜିନିଷପତ୍ର ଆଣିକି ଏଇ ବିଦ୍ୟା ପେଟ ପୋଷିବା ପାଇଁ ବୋଲିକି ଏଇ ଜିନିଷ ତିଆରି କରୁଛୁ।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ମାନେ ଆପଣ ତିଆରି କରୁଛନ୍ତି, ଲୋକମାନେ ଆପଣ ଅଞ୍ଚଳରେ କଥା କୁହାଯାଉ, ବାହାର ଅଞ୍ଚଳରେ ଯେତେବେଳେ ନାମ କୀର୍ତ୍ତନ ହେଉଛି, ମାନେ ଶାନ୍ତ ସରଳ ପରିବେଶ ସୃଷ୍ଟି ହେଉଛି।
ପରିବେଶ ସବୁ ବହୁତ ଶାନ୍ତ ଲାଗୁଛି।
କେତେ ଖୁସି ଲାଗୁଛି ବାଜା?
ବହୁତ ଖୁସି ଲାଗୁଛି ଆଜ୍ଞା।
କ'ଣ କହିବେ ଆଜ୍ଞା, ଯେତେ ଗୋଟେ ବାଜା ପ୍ରସ୍ତୁତ, ଆପଣଙ୍କ ନାଁ କ'ଣ, ଆଉ ବାଜା ପ୍ରସ୍ତୁତ କରିବାକୁ କେତେ ଦିନ ସମୟ ଲାଗେ, ଆଉ ପ୍ରୋସେସଟା କେମିତି ଆଜ୍ଞା ରହିଛି?
ମୋ ନାଁ ଗୋପାଳ ବେହେରା, ହିଞ୍ଜିଳି ବ୍ଲକ ନନ୍ଦିକ ଗାଁ। ଆମେ ବାଜା ଫାଜା ତିଆରି କରୁଛୁ। କୁମାରରୁ ହାଣ୍ଡି ହେଇକି ଆଣିଛୁ, ନୂଆ ହାଣ୍ଡି କିଣିକିରି ଆଣି ଚମଡ଼ା ଆଣିଛୁ। ଚମଡ଼ା ତାକୁ ସଫାସୁତୁରା କଲର୍ କରିକିରି ତାକୁ ଆମେ ବନାବନି କରିକି ବାହାରକୁ ପଠାଉଛୁ। ଆଉ ଲୋକ ବି ମଧ୍ୟ ଆସିକି ଆମ ପାଖରୁ ବି ମଧ୍ୟ ନେଇକି ଯାଉଛନ୍ତି। ଆଉ ବାଜା ଫାଜା ଆମେ ବହୁତ ଜାଗାକୁ ଯାଉଛି ସବୁ।
ଆପଣଙ୍କ ପରିବାର ଚଳେଇବା କେମିତି?
ହଁ, ପରିବାର ଚଳାଇବାରେ ଏଥିରୁ ଟିକେ ପରିବାର ଚଳାଇବାରେ ଟିକେ କମ୍ ହେଉଛି। ଆଉ ଟିକେ ସରକାର ସଂସ୍ଥା ଟିକେ କ'ଣ ମିଳିଲେ ଆମେ ଆଉ ଟିକେ ଉପକୃତ ହୁଅନ୍ତୁ। ଆଉ
କ'ଣ କହିବେ ଆଜ୍ଞା?
କହିବା।
କ'ଣ କହିବେ, ବାଜା ମାନେ ପ୍ରସ୍ତୁତ କରୁଛନ୍ତି, କେତେ ବର୍ଷ ହେଲା କରୁଛନ୍ତି ଆଉ କେତେ ଖୁସି ଲାଗୁଛି ଆପଣ?
ମୋ ନାଁ ଗୋପାଳ ବେହେରା, ଆମର ଗ୍ରାମ ନନ୍ଦିକ, ଭାଇ ହିଞ୍ଜିଳିକାଟୁ। ଆମ ଗୋସାଇ ବାପା ଅମଳରୁ, ବାପା ଅମଳରୁ ଆମେ ଆମର ଚାଲିଛି। ଆମର ସଂସ୍ଥା ବାଜା ତିଆରି କରିବା, ନାମ ଯଜ୍ଞ ଆଉ ଅପରା ଆଉ ସବୁ କ୍ଷେତ୍ରକୁ ଆମେ ସବୁ ବାଜା ଯୋଗାଉଛୁ। ଆଉ ସେ ଭିତରେ ହାଣ୍ଡି କିଣା, ଚମଡ଼ା କିଣା ଆଉ ସବୁ ଆମର ଚାଲିଛି। ଆଉ ଏ ଭିତରେ ଆମର ଲକଡାଉନ୍ ସଟଡାଉନ୍ ପଡ଼ିଯିବା ସକାଶେ ଆମକୁ ଟିକେ ପଇସା ପତ୍ର ଅଭାବ ହେଲା। ଆଉ ସେ ଭିତରେ ଆମକୁ ସରକାର କିଛି ସଂସ୍ଥା ଯୋଗାଇ ପାରିଲେ ନାହିଁ। ଆଉ ସରକାରଙ୍କ ଥ୍ରୋରୁ ଆମେ କିଛି ପାଇବା ପାଇଁ ଟିକେ ଶତ ଚେଷ୍ଟା କରୁଛୁ। ଆଉ
ଆର୍ଥିକ ଅଭାବ ସତ୍ତ୍ୱେ ମଧ୍ୟ ଏ ବାଜାକୁ
ଆମର ଆର୍ଥିକ ଅଭାବ ସତ୍ତ୍ୱେ ମଧ୍ୟ ବାଜା କାମ ଆମର ଚାଲିଛି। ଆଉ BDO ମହାଶୟ ଆଉ କଲେକ୍ଟର ମହାଶୟ ଆମ ସାହିକି ଆସିଥିଲେ, ଆମକୁ କଥା ଦେଇକି ଯାଇଥିଲେ। ସେମାନେ କ'ଣ ଆମ ପାଇଁ ଲୋନ୍ ସାଙ୍କସନ୍ କରିବା ପାଇଁ କହିଥିଲେ, ଆଉ ଲୋନ୍ ସାଙ୍କସନ୍ କଲେ ନାହିଁ। ଆମେ ଆଉ ଆମର ସରପଞ୍ଚ ଗଲେ।
ଗଞ୍ଜାମ ଜିଲ୍ଲା ଆପଣ ଶୁଣୁଥିଲେ, ସିଧାସଳଖ ଆମେ ଲୋକମାନଙ୍କ ଅର୍ଥାତ୍ ଯେଉଁ ବାଜକମାନେ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ। ଗଞ୍ଜାମ ଜିଲ୍ଲାର ଯେଉଁ ଆପଣ ଜାଣିଛନ୍ତି, କରୋନା ମହାମାରୀ ସମୟରେ ବହୁ ଆର୍ଥିକ ଅନଟନରେ ଏମାନେ ଦୁର୍ଦିନରେ କାଳ କାଟିଛନ୍ତି, ତଥାପି ତାଙ୍କ ବୃତ୍ତିରୁ ସେମାନେ ଓହରି ନାହାନ୍ତି। ଏବଂ କିଭଳି ଭାବରେ ଯେଉଁ ରହିଛି ନାମ ସଂକୀର୍ତ୍ତନ କଥା କୁହାଯାଉ ଏବଂ ଧାର୍ମିକ ପରିବେଶ କଥା କୁହାଯାଉ, କିଭଳି ଏହାର ଉତ୍ଥାନ ହେବ ସେଥିପାଇଁ ସେ ଦିଗରେ ସେମାନେ ଯତ୍ନବାନ ହେଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ମନୋଜ କୁମାର ସାହୁଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.